ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରାମକୃଷ୍ଣପୁର ଗ୍ରାମରେ ସୋମବାର ରାତିରେ ହନୁମାନ ଜୟନ୍ତୀ ଉତ୍ସବ ପାଳନ ସମୟରେ ଏକ ଅଘଟଣ ଘଟିଯାଇଛି। ବାପର ଆଖି ସାମ୍ନାରେ ପୁଅ ଉପରେ ପିକଅପ୍ ଚଢ଼ିଯିବାରୁ ପୁଅର ଜୀବନ ଚାଲିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ରାତିରେ ରାମକୃଷ୍ଣପୁର ଉପ୍ରା ବିଦ୍ୟାଳୟ ଫାଟକ ସମ୍ମୁଖରେ ହନୁମାନ ଜୟନ୍ତୀ ଉତ୍ସବରେ ହେଉଥିବା ପ୍ରବଚନ ଦେଖିବା ପାଇଁ ସେହି ଗ୍ରାମର ପ୍ରତାପ ବଳ ଓ ତାଙ୍କର 25 ବର୍ଷୀୟ ପୁଅ ପ୍ରମୋଦ ବଳ ରାସ୍ତାର ବାମ ପାର୍ଶ୍ୱରେ ଛିଡ଼ା ହୋଇ ପ୍ରବଚନ ଦେଖୁଥିବା ସମୟରେ ବାଲିଖଣ୍ଡ ପଟୁ ବୁଢ଼ୀ ପୋଖରୀ ଆଡ଼କୁ ଖୁବ୍ ଦ୍ରୁତ ଓ ବେପରୁଆ ଭାବରେ ଆସୁଥିବା ଗୋଟିଏ OD 22 N 1808 number pickup ପ୍ରମୋଦକୁ ଧକ୍କା ଦେଇଥିଲା। ଫଳରେ ପ୍ରମୋଦ ରାସ୍ତାରେ ଛିଟିକି ପଡ଼ିଥିଲେ। ପରେ ଗାଡ଼ିଟି ତାଙ୍କ ଉପରେ ଚଢ଼ିଯିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସିମୁଳିଆ ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।